ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ପ୍ରଧାନମନ୍ତ୍ରୀ ମୋଦି ଓ ବ୍ରାଜିଲ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପୀୟୁଷ ଗୋୟଲ ମଧ୍ୟ ଉପସ୍ଥିତ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ଲଜ୍ଜା। ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। ଶିଶୁ ମଙ୍ଗଳ କମିଟି ନିକଟରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଜି ବି ଅଚଳ ବିଧାନସଭା। ଚାଷୀ ସମସ୍ୟା ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା। ମାତ୍ର 7 ମିନିଟ୍ ଚାଲିଲା ଗୃହକାର୍ଯ୍ୟ। ଦୁଇ ଦୁଇ ଥର ଗୃହ ମୁଲତବୀ। ଶ୍ରୀମନ୍ଦିର ଉପରେ ବେଆଇନ ଭାବରେ 10 ଥର ଉଡ଼ିଛି ଡ୍ରୋନ୍। 2024ରୁ ଏଯାବତ୍ ଡ୍ରୋନ୍ ଉଡ଼ିବାର 10ଟି ମାମଲା ରୁଜୁ। ଗୃହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଲିଖିତ ଉତ୍ତର। ଆତଙ୍କବାଦୀଙ୍କ ଟାର୍ଗେଟରେ ରାଜଧାନୀ ଦିଲ୍ଲୀ। ବଡ଼ ଧରଣର ବିସ୍ଫୋରଣ କରିବାକୁ ଆତଙ୍କୀ ସଂଗଠନ ଲସ୍କର ଇ ତୋଏବାର ପ୍ଲାନ୍। ଲାଲକିଲ୍ଲା ଏବଂ କିଛି ମନ୍ଦିରକୁ ଟାର୍ଗେଟ। ଗୁଇନ୍ଦା ସୂଚନା ପରେ ଦିଲ୍ଲୀ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି। ଆଜି ପୁଣି କୋର୍ଟରେ ହାଜର ହେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆରଏସ୍ଏସ୍ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ମାନହାନି କେସ୍ରେ କୋର୍ଟରେ ହେଲେ ହାଜର। ଶାହାଙ୍କୁ ନେଇ ଦେଇଥିବା ମନ୍ତବ୍ୟ ବିରୋଧରେ ଚାଲିଛି ମାମଲା। ଅହମ୍ମଦାବାଦ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଅହମ୍ମଦାବାଦର ଭଦ୍ରକାଳୀ ମନ୍ଦିରରେ ନୀତିନ ନବୀନଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ମାଙ୍କ ଦର୍ଶନ। ଲଗାତାର ବିଧାନସଭା ପ୍ରଶ୍ନକାଳ ଚାଲି ନ ପାରିବା ପ୍ରସଙ୍ଗ ବିଜେପି ବିଧାୟକ ସନାତନ ବିଜୁଳିଙ୍କ ପ୍ରତିକ୍ରିୟା। 4 ଦିନ ହେଲା ବିଧାନସଭାକୁ ସ୍ଥଗିତ ରଖିଛନ୍ତି ବିରୋଧୀ। ବାହାନା କରି ଗୃହ ବନ୍ଦ କରୁଛନ୍ତି, ଏମାନେ ବିକାଶର ବିରୋଧୀ ବୋଲି କହିଲେ ବିଧାୟକ। ଅମାନିଆ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ଦେଶର ସର୍ବୋଚ୍ଚ ଅଦାଲତଙ୍କ ଭର୍ତ୍ସନା ପରେ ବି ଟ୍ରମ୍ପଙ୍କ ନୂଆ ଟାରିଫ। ସୁପ୍ରିମକୋର୍ଟଙ୍କ ରାୟ ଲଜ୍ଜାଜନକ କହି ଟ୍ରମ୍ପଙ୍କ ସମାଲୋଚନା। ଆସୁଛି ପୁଣି ଏକ ଲଘୁଚାପ। ବଙ୍ଗୋପସାଗରରେ ସ୍ପଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା। ଆସନ୍ତା 23ରୁ ବିଜୁଳି ଘଡ଼ଘଡ଼ି ସହ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।